ଦୁର୍ଗା ପୂଜାରେ ବୁଲା ଗୋରୁଗାଈଙ୍କ ଉପଦ୍ରବ, ଆଉ ଏପଟେ ଶ୍ରଦ୍ଧାଳୁ ହୋଇଛନ୍ତି ହନ୍ତସନ୍ତ। ସମଗ୍ର ଜିଲ୍ଲାରେ ଶାରଦୀୟ ଦୁର୍ଗାପୂଜା ଅବସରରେ 9 ଗୋଟି ବ୍ଲକର ବିଭିନ୍ନ ସ୍ଥାନରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଥିବା ମୃଣ୍ମୟ ମୂର୍ତ୍ତିଗୁଡ଼ିକର ବିସର୍ଜନ ପରେ ଗତ ବୁଧବାର ଦିନ ଭସାଣି ଉତ୍ସବ ଆରମ୍ଭ ହୋଇଥିଲା। ହେଲେ ପଟ୍ଟାମୁଣ୍ଡାଇ ବଜାରରେ ଶହ ଶହ ବର୍ଷ ପୂର୍ବରୁ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ପରେ ଭସାଣି କାର୍ଯ୍ୟକ୍ରମ ହେବାର ପରମ୍ପରା ବି ରହିଛି। ଆଉ ଏ ସମୟରେ ଏଭଳି କିଛି ଦେଖିବାକୁ ମିଳିଥିଲା, ଯେଉଁଠି ବୁଲା ଗାଈଗୋରୁ ଉପଦ୍ରବ ମଚାଇଥିଲେ। ଭସାଣି ଉତ୍ସବ ପ୍ରଶାସନ ଆଉ ପୂଜା କମିଟି ସମୂହ ନିଷ୍ପତ୍ତି ଅନୁଯାୟୀ ହୁଏ। ଏବର୍ଷ ପୂଜା ଯେପରି ଆକର୍ଷଣୀୟ ଥିଲା, ଭସାଣି ମଧ୍ୟ ସେହିପରି ଚିତ୍ତାକର୍ଷକ ହୋଇଥିଲା। ରୀତିନୀତି ଅନୁଯାୟୀ ମା ଥାନପତି ଦୁର୍ଗା ମଣ୍ଡପରୁ ପରମ୍ପରା ଅନୁଯାୟୀ ମାଙ୍କୁ ମେଳଣ ପଡ଼ିଆକୁ ଅଣାଗଲା। ପାଗ ଅନୁକୂଳ ଥିବାରୁ ସୋମବାର ଦିନ ସକାଳ 10ଟାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ସତ୍ତ୍ୱେ ମଧ୍ୟ ପଟ୍ଟାମୁଣ୍ଡାଇ ଦୁର୍ଗାପୂଜା ଦେଖିବା ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଆଉ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି ଥିଲା। ହେଲେ କେଉଁ ବିଭାଗର ଅବହେଳାରୁ ପୂଜା ବଜାରରେ ବୁଲା ଗୋରୁଙ୍କ ଉପଦ୍ରବ ଦେଖିବାକୁ ମିଳିଲା, ତାହା ଯାଏଁ ଜଣାପଡ଼ୁନାହିଁ। ପୂଜା ବଜାରରେ ଲୋକଙ୍କ ପାଦ ତଳେ ତଳେ ବିଭିନ୍ନ ପୂଜା ମଣ୍ଡପରେ ବୁଲା ଗୋରୁ ବୁଲୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। କାହାର ଭୋଗ ବ୍ୟାଗ୍ ଏମାନେ ଟାଣି ନେଉଥିଲେ ତ କାହା ମୁଣ୍ଡକୁ ଏମାନେ କେଞ୍ଚି ବି ଦେଉଥିଲେ। ତେବେ କେଉଁଠି ପିଲାଙ୍କ ଉପରେ ମଧ୍ୟ ବୁଲା ଗୋରୁ ଚଢ଼ିଯିବାର ଦୃଶ୍ୟ ଦେଖିଥିବା କହିଛନ୍ତି କିଛି ଲୋକ। ଏ ବୁଲା ଗାଈଗୋରୁଙ୍କ ଉପଦ୍ରବରେ ଶ୍ରଦ୍ଧାଳୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିବା କଥା କୁହାଯାଉଛି। ତେବେ ଏହି ବୁଲା ଗୋରୁଙ୍କୁ ତଦାରଖ କରିବା ପାଇଁ କେଉଁ ଅଧିକାରୀ ଦାୟିତ୍ୱ ନେଇଥିଲେ ଆଉ କାହିଁକି ତାହା ଠିକ୍ ସେ କଲେ ନାହିଁ, ତାହା ବି ଚର୍ଚ୍ଚାର ବିଷୟ। ତେବେ ଦେଖିବାକୁ ବାକି ରହିଲା କିଏ ସାଧାରଣ ଜନତାଙ୍କୁ ବଜାର ଆଉ ରାସ୍ତାଘାଟରେ ବୁଲାଗୋରୁଙ୍କ ଉପଦ୍ରବରୁ ଏବେ ସୁରକ୍ଷା ଦେଉଛି। ଆଉ ଅନ୍ୟପଟେ ପଟ୍ଟାମୁଣ୍ଡାଇ ପୌର ପରିଷଦ ଅବହେଳାରୁ ବୁଲାଗୋରୁଙ୍କ ଉପଦ୍ରବ ବଢ଼ିଥିବା କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଆଗଧାଡ଼ିର ସମାଜସେବୀ ନଗେନ ଜେନା।
ସେମାନଙ୍କର ପ୍ରାଦୁର୍ଭାବ ଏତେ ମାତ୍ରାରେ ବଢ଼ିଯାଇଥିଲା, ସାଧାରଣ ଲୋକଙ୍କର ଯାତାୟାତ କରିବା ବହୁ କଷ୍ଟ ହୋଇଯାଇଥିଲା ଏବଂ ଅନେକ ସମୟରେ ଅନେକ ଲୋକଙ୍କୁ ଏ ବୁଲା ଷଣ୍ଢଙ୍କର ଆକ୍ରମଣରେ କିଏ ଇଞ୍ଜୋର୍ଡ଼ ହେଇଛନ୍ତି ତ ଅନେକ ଲୋକଙ୍କର ବ୍ୟାଗ୍ ବି ମଧ୍ୟ ଟାଣି ନେଇଯାଇଛନ୍ତି ବୁଲା ଗାଈ ଗୋରୁ ବା ଷଣ୍ଢ। ଅନେକ ଲୋକଙ୍କର ଭୋଗ ଥାଳିକୁ ମଧ୍ୟ ବି ମାନେ ବୁଲା ଷଣ୍ଢର ଆକ୍ରମଣରୁ ଭୋଗ ବି ମଧ୍ୟ ବଞ୍ଚିପାରି ନାହିଁ। ଯାହାକି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଯେଉଁ କରିତକର୍ମା, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ନିଜକୁ ନିଜେ କହୁଛି, ତାର ସବୁକିଛି ପଦାରେ ପକାଇ ଦେଉଛି ଯେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି କେବଳ ନାଁକୁ ମାତ୍ର କରିତକର୍ମା, ଯାହାକି ସାଧାରଣ ଜନତାଙ୍କ ପାଇଁ ନୁହେଁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.